ଆମେ ଗୁହାରି କରିବୁ କାହାକୁ? ମୋ ଗାଁ, ମୋ ମାଟି, ମୋ ଦେଶ, ମୋ ରାଜ୍ୟ, ମୋ ଜିଲ୍ଲା ବୋଲି ଭାବିଲା ବେଳେ ଦେହରେ ଶିହରଣ ଖେଳିଯାଉଛି। ଏଠି ସତ କହିଲେ ଶତ୍ରୁ ହେବାକୁ ପଡୁଛି। ଏପରି କ୍ଷେତ୍ରରେ ସତ୍ୟ ନ୍ୟୁଜ୍ 24 ରିପୋର୍ଟର ଶିବରାମ ଜେନା ଡେମକେୟାର ମାଷ୍ଟର ବନିଯାଇଛନ୍ତି। ସରକାରଙ୍କ ଅନୁଦାନ ଅର୍ଥ କୋଟି କୋଟି ଟଙ୍କା ଆସୁଥିବାର ଲକ୍ଷ୍ୟ କରାଯାଉଛି। ଲୋକାଭିମୁଖୀ ଯୋଜନାର ସଫଳତା ପରିଲକ୍ଷିତ ହେଉଛି। ପ୍ରତି ୱାର୍ଡରେ ପେଭର ରୋଡ, ଶକ୍ତି ମିଶନ ଗୃହ ନିର୍ମାଣ, ରାସ୍ତା କଡ଼ରେ ଜିମ୍ ବ୍ୟବସ୍ଥା ହୋଇଛି। କିନ୍ତୁ ଏହାର ବିକାଶରୁ ବାଦ୍ ପଡ଼ିଛନ୍ତି ଓମ୍ ଶାନ୍ତିନଗର ବାସିନ୍ଦା। ରାସ୍ତା କରିବା ତ ଦୂରର କଥା, ଏପର୍ଯ୍ୟନ୍ତ ମାଟି ଟିକିଏ ମଧ୍ୟ ପଡ଼ିପାରିଲା ନାହିଁ। ଏନ୍ଏସି ଚେୟାରମ୍ୟାନ୍ ତଥା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦରଖାସ୍ତ ଦାଖଲ କରାଯାଇଛି। ବାରମ୍ବାର ସ୍ଥାନୀୟ ବାସିନ୍ଦାମାନେ ଦାବି କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ନିଜେ ରିପୋର୍ଟର ଶିବରାମ ଜେନା ସାକ୍ଷାତ ମଧ୍ୟ କରିଛନ୍ତି। ତଥାପି ଏହାଦ୍ୱାରା କୌଣସି ପ୍ରକାର ପ୍ରଭାବ ପଡ଼ୁନାହିଁ। ବର୍ତ୍ତମାନ ଚର୍ଚ୍ଚା ହେଉଛି, ଭୋଟ ସମୟରେ ନେତାମାନେ ହାତ ଧରି ନମସ୍କାର କରି ଭୋଟ ପାଇଁ ନେହୁରା ହୋଇଥାନ୍ତି, କିନ୍ତୁ ଭୋଟ ସରିଲା ପରେ ଭୁଲିଯାଆନ୍ତି ସେମାନଙ୍କର ପ୍ରତିଶ୍ରୁତି ଆଉ କୁଜି ନେତାଙ୍କୁ ଧରି କରନ୍ତି ରାଜନୀତି। କିନ୍ତୁ ଆଗାମୀ ଦିନରେ ଏହାର ମୁକାବିଲା କରାଯିବ। ଏଥିପାଇଁ ଖୋଲିକୋଟରେ ହେବ ଶହେ ଶହେରେ ଖେଳ ବୋଲି ଜନଶ୍ରୁତିରୁ ଜଣାପଡ଼ୁଛି। ଖୋଲିକୋଟରୁ ଶିବରାମ ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।